ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି। ଆମେ ଆଜି ଖବର ଆରମ୍ଭ କରିବା ଜେଲ୍ ଡିପାର୍ଟମେଣ୍ଟର ଡିଜି କିଭଳି ହାଇକୋର୍ଟ ଅଫ୍ ଓଡ଼ିଶାଙ୍କ ନିର୍ଦ୍ଦେଶକୁ ନ ମାନି ମନ ଇଚ୍ଛା ଅର୍ଡର ପାସ୍ କରିଛନ୍ତି। ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ କରିବାକୁ ଚାହୁଁଛି ଯେ ସବ୍ ଆସିଷ୍ଟାଣ୍ଟ ଜେଲରରୁ ଜେଲର ଡିପିସି ପାଇଁ ମହାଶୟ କୋଟି କୋଟି ଟଙ୍କା ପିସି କଲେକ୍ସନ କରିଥିବାର ଯାହା ଅଭିଯୋଗ ଆମ ପାଖରେ ପହଞ୍ଚିଥିଲା, ତାହା ସତ୍ୟ ପ୍ରମାଣିତ ହୋଇଛି। ଜେଲ୍ ଡିଜି ଅରୁଣ ରାୟ କିଛି ଦିନ ପରେ ଏଇ ମାସ ଶେଷ ସୁଦ୍ଧା ରିଟାୟାରମେଣ୍ଟ ନେବା ପୂର୍ବରୁ ଏଇ ଅର୍ଡରକୁ କାହିଁକି ପାସ୍ କଲେ, ତାହା ଏବେ ସନ୍ଦେହ ଘରରେ। ଏବଂ ଏଇ ଯୋଉ ଅର୍ଡର ପାସ୍ କରାଗଲା, ଆକୁ କାହିଁକି ପାସ୍ କରାଗଲା, ଏଠି କେତେ ଟଙ୍କାର ପିସି କାରବାର କରାଯାଇଛି, ଯୋଉଥିରେ କି ହାଇକୋର୍ଟ ନିର୍ଦ୍ଦେଶକୁ ଏଠି ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଆମେ ଆପଣମାନଙ୍କୁ ଆଗରୁ କହିଥିଲୁ ଯେ ଜେଲ୍ ଡିଜି କିଭଳି ଲକ୍ଷ ଲକ୍ଷ ଟଙ୍କା ପିସି ନେଇ ମାମଲାକୁ ଚାପି ଦିଅନ୍ତି। ଏବେ ତାର ଆଉ ଏକ ନମୁନା ସ୍ପଷ୍ଟ ହୋଇସାରିଛି ଯେ ହାଇକୋର୍ଟ ନିର୍ଦ୍ଦେଶକୁ ଅବମାନନା କରି ଏଠି କ'ଣ ଅର୍ଡର ପାସ୍ କରାଯାଇଛି, ମୁଁ ଆପଣଙ୍କୁ ଆକୁ ସବିଶେଷ ବିବରଣ ଦେବି। ତା ପୂର୍ବରୁ ଆମେ ଜାଣିବା ଯେ ଜେଲ୍ ଡିଜି କିଭଳି ଡିପିସି ଜେଲରରୁ ସୁପରିଟେଣ୍ଡେଣ୍ଟ ପାଇଁ କୋଟି କୋଟି ଟଙ୍କା କଲେକ୍ସନ କରିଥିଲେ ଏବଂ ୱାର୍ଡର ମହାସଂଘ ଠାରୁ ମଧ୍ୟ ଲକ୍ଷ ଟଙ୍କା ଲାଞ୍ଚ ନେଇଥିଲେ, ଯୋଉଥିରେ କି ମହାଶୟ ହୋମ ସବ୍ ଡିଭିଜନକୁ ଲାଗୁ କରାଇବା ପାଇଁ ଏଇଭଳି ଜେଲ୍ ଜେଲ୍ ବୁଲି ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ କରୁଥିବା ଜେଲ୍ ଡିଜି ଶେଷରେ ଆଉ ଏକ ହାତ ମାରିଛନ୍ତି, ଯୋଉଥିରେ କି ହାଇକୋର୍ଟର ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। କ'ଣ ଉଲ୍ଲଂଘନ କରାଯାଇଛି, ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ କରିଦେଉଛି ଯେ 20 ଜଣ ସବ୍ ଆସିଷ୍ଟାଣ୍ଟ ଜେଲରକୁ ଆସିଷ୍ଟାଣ୍ଟ ଜେଲରକୁ ପ୍ରମୋସନ କରାଯାଇଛି, ଯୋଉଥିରେ କି ରିଟ୍ ପିଟିସନ ସଂଖ୍ୟା WPC 9455/2025 ହାଇକୋର୍ଟରେ ଦାୟର କରାଯାଇଥିଲା ଏବଂ ସେଠି ଷଷ୍ଠ ନିର୍ଦ୍ଦେଶ ରହିଛି 7/4/2025 ତାରିଖ ଦିନ ଯାହା ନିର୍ଦ୍ଦେଶ ରହିଛି, ମୁଁ ମଧ୍ୟ ଆପଣଙ୍କୁ ଜଣାଇ ଦେଉଛି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏଠି ଯାହା ଲେଖାଯାଇଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ 7 ଏପ୍ରିଲ 2024, 2025 ଯାହା ନିର୍ଦ୍ଦେଶ ରହିଛି ହାଇକୋର୍ଟଙ୍କର, ସେଠି ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ outcome of final order of this writ petition। ଯୋଉ ରିଟ୍ ପିଟିସନ ହାଇକୋର୍ଟରେ ଫାଇଲ କରାଯାଇଥିଲା, ସେଠି ସେ ଲାଷ୍ଟ ପଏଣ୍ଟରେ ମଧ୍ୟ ଲେଖାଯାଇଛି ଯେ 29/3/2025 ଆନେକ୍ସର 4ରେ ଯାହା ରିଟ୍ ପିଟିସନରେ ଦାଖଲ କରାଯାଇଥିଲା, ସେଇ ଅର୍ଡରକୁ ଏଇ ରିଟ୍ ପିଟିସନର ଫାଇନାଲ ଆଉଟକମ୍ ମିନ୍ସ ଯୋଉଦିନ କୋର୍ଟରେ ଆର ନିର୍ଦ୍ଦେଶ, ଶେଷ ନିର୍ଦ୍ଦେଶ ଆସିବ, ତାପରେ ଆ ପରେ ବିଚାର କରାଯିବ। କିନ୍ତୁ ଏଠି ଅର୍ଡରରେ ହାଇକୋର୍ଟ ନିର୍ଦ୍ଦେଶକୁ ନ ମାନି ଜେଲ୍, ଇଏ ହେଉଛି 7/4/2025ର ଅର୍ଡର, 15/4/2025ରେ ଲେଟର ନମ୍ବର 6308 ଡେଟେଡ 15/4/2025, ଜେଲ୍ ଡିଜି 20 ଜଣ ସବ୍ ଆସିଷ୍ଟାଣ୍ଟ ଜେଲରକୁ ଡାଇରେକ୍ଟ ପ୍ରମୋସନ ଦେଇଛନ୍ତି। ସେଠି କେଉଁ କେଉଁମାନଙ୍କୁ ପ୍ରମୋସନ ଦେଇଛନ୍ତି, ମୁଁ ମଧ୍ୟ କହିଦେଉଛି। ସୁନୀଲ କୁମାର ସାମଲ, ସ୍ପେସିଆଲ ଜେଲ୍ ଭୁବନେଶ୍ୱର, ପୋଷ୍ଟିଂ କରାଯାଇଛି ଡିଷ୍ଟ୍ରିକ୍ଟ ଜେଲ୍ ଖୋର୍ଦ୍ଧା। ସେଇଭଳି ତ୍ରିଲୋଚନ ମହାପାତ୍ର, sub jail Banki to district jail Puri. Surendranath Patra, sub jail Rairangpur to Keonjhar district jail. ଏବଂ ଜ୍ୟୋତିକୃଷ୍ଣ ଦାସ, ଯିଏକି ଆଠମଲ୍ଲିକ ଜେଲର ସବ୍ ଆସିଷ୍ଟାଣ୍ଟ ଜେଲର, ତାଙ୍କୁ ସବ୍ ଆସିଷ୍ଟାଣ୍ଟ ଜେଲର ଆଠଗଡ଼ରେ ହିଁ ରଖାଯାଇଛି। ଫକୀର ଚରଣ ସାହୁ, ଯିଏକି sub assistant jailer circle jail Brahmapur, ତାଙ୍କୁ ବ୍ରହ୍ମପୁରରେ ହିଁ ରଖାଯାଇଛି। ନିର୍ମଳ କୁମାର ନାଥ ଅନୁଗୁଳ ଜେଲରୁ ଅନୁଗୁଳ ଜେଲରେ ରଖାଯାଇଛି। ଏବଂ ଗଦିଚରଣ ଦାସ, ଯିଏକି ଢେଙ୍କାନାଳ ଜେଲରୁ ତାଙ୍କୁ କାମାକ୍ଷାନଗର ଜେଲକୁ ବଦଳି କରାଯାଇଛି। ଅଶୋକ କୁମାର ମିଶ୍ର, sub jail Rairangpur, sub jail Ranpur, district jail ନୟାଗଡ଼କୁ ବଦଳି କରାଯାଇଛି। ମୁସ୍କାତ ଖାନ, ସ୍ପେସିଆଲ ଜେଲ୍ ଜୟପୁର ରୁ ତାଙ୍କୁ ଜୟପୁରରେ ହିଁ ରଖାଯାଇଛି। ଏବଂ ଶ୍ରୀନିବାସ ପାଣିଗ୍ରାହୀ, ଜଳେଶ୍ୱର ଜେଲରୁ ତାଙ୍କୁ ଜଳେଶ୍ୱର ଜେଲରେ ହିଁ ପ୍ରମୋସନ ଦିଆଯାଇଛି। ଫଗୁଚରଣ ଦାସ, ବୌଦ୍ଧ ଜେଲରୁ ବୌଦ୍ଧ ଜେଲରେ ହିଁ ରଖାଯାଇଛି। ସୁଧୀର କୁମାର ଜେନା, ଭଦ୍ରକ ଜେଲରୁ ନୀଳଗିରି ଜେଲକୁ ବଦଳି କରାଯାଇଛି। ପୁଲିନ କୁମାର ଜେନା, ଯିଏକି ବାରିପଦା ମଣ୍ଡଳ କାରାଗାରରୁ ତାଙ୍କୁ ରାଉରକେଲା ସ୍ପେସିଆଲ ଜେଲକୁ ବଦଳି କରାଯାଇଛି। ଏବଂ ସୁକସର ଦୁଖିଆ, ଯିଏକି ଟିଟଲାଗଡ଼ ଜେଲରୁ ସୋନପୁର ଜେଲକୁ ବଦଳି କରାଯାଇଛି। ଭାଗୀରଥୀ ପାତ୍ରଙ୍କୁ ବାଲେଶ୍ୱର ଜେଲରୁ ଉଦଳା ଜେଲକୁ ବଦଳି କରାଯାଇଛି। ତାରିଣୀ ମଲ୍ଲିକ ଗୁଣପୁର ଜେଲରୁ ଗୁଣପୁର ଜେଲରେ ହିଁ ପ୍ରମୋସନ ଦିଆଯାଇଛି। ଏବଂ ପଞ୍ଚାନନ ନାୟକ ତାଲଚେର ଜେଲରୁ ବରଗଡ଼ ଜେଲକୁ ବଦଳି କରାଯାଇଛି। ହରିକୃଷ୍ଣ ବେହେରା ଯିଏକି ଆସ୍କା ସବ୍ ଜେଲ୍, ତାଙ୍କୁ ଭଞ୍ଜନଗର ସ୍ପେଶିଆଲ ଜେଲକୁ ବଦଳି କରାଯାଇ। ରାଜୀବ ଲୋଚନ ମୁର୍ମୁ ଜଗତସିଂହପୁର ଜେଲରୁ ବଣେଇଗଡ଼ ଜେଲକୁ ବଦଳି କରାଯାଇଛି ଏବଂ ଜେମ୍ସ ଜାଲଜୋ ଯିଏକି ଝାରସୁଗୁଡ଼ା ଜେଲରୁ ଟିଟଲାଗଡ଼ ଜେଲକୁ ବଦଳି କରାଯାଇଛି। ଏଠି ଆମେ ସବ୍ ଆସିଷ୍ଟାଣ୍ଟ ଜେଲରଙ୍କର ବଦଳି ପ୍ରମୋସନକୁ ବିରୋଧ କରୁନାହୁଁ। ଏଠି ଆମେ ଖୋଲାଖୋଲି ବିରୋଧ କରୁଛୁ ଯେ ହାଇକୋର୍ଟ ନିର୍ଦ୍ଦେଶକୁ ଏଠି ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ହାଇକୋର୍ଟର ନିର୍ଦ୍ଦେଶକୁ ମଧ୍ୟ ଜେଲ୍ ଡିଜି ମାନିଲେ ନାହିଁ। ଏଠି ହାଇକୋର୍ଟଙ୍କ ନିର୍ଦ୍ଦେଶ ସ୍ପଷ୍ଟ ଭାବରେ ରହିଥିଲା ଯେ ଏଇ ରିଟ୍ ପିଟିସନ WPC 9455 ଯେତେ ଦିନ ପର୍ଯ୍ୟନ୍ତ ଡିସ୍ପୋଜ ଅଫ୍ ହେଇନି, ନେକ୍ସଟ ଡେଟ୍ ରହିଛି 30 ଜୁନ 2025, ସେଇଦିନ ପର୍ଯ୍ୟନ୍ତ ଏଇ ମାମଲା, ଏଇ ପ୍ରମୋସନକୁ ସ୍ଥଗିତ ରଖିବା କଥା। କିନ୍ତୁ ହାଇକୋର୍ଟ ନିର୍ଦ୍ଦେଶକୁ ଏଠି ନ ମାନି ଜେଲ୍ ଡିଜି ଅରୁଣ ରାୟ ଏଇ ନିୟମ ଏଠି ଅର୍ଡର ପାସ୍ କରିଛନ୍ତି। କାରଣ ମହାଶୟ ଏଇ ମାସ ଶେଷରେ ଯାହାକି ରିଟାୟାରମେଣ୍ଟ ନେବେ ଏବଂ ଏଇ ରିଟାୟାରମେଣ୍ଟ ନେବା ପରେ ଆଉ ମହାଶୟଙ୍କୁ ପିସି ମିଳିବ ନାହିଁ। ତେଣୁ ଜେଲ୍ ଡିଜି ଜାଣିଶୁଣି ହାଇକୋର୍ଟ ନିୟମକୁ ଉଲ୍ଲଂଘନ କରି ଏଠି ଅର୍ଡର ପାସ୍ କରିଛନ୍ତି ଏବଂ ଆମେ ଦାବି କରିବୁ ଯେ ଯେଉଁମାନେ ପିଟିସନର ରହିଛନ୍ତି ତାଙ୍କୁ ଦୃଢ଼ ବିରୋଧ କରନ୍ତୁ ଏବଂ କାହିଁକି ହାଇକୋର୍ଟର ନିର୍ଦ୍ଦେଶକୁ ଏଠି ଉଲ୍ଲଂଘନ କରାଗଲା, ତାଙ୍କ ବିରୁଦ୍ଧରେ କାହିଁକି କଣ୍ଟେମ୍ପ୍ଟ ଦାଖଲ କରାନଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ନ ମାନି ଜେଲ୍ ଡିପାର୍ଟମେଣ୍ଟରେ ଯୋଉ ଅରାଜକତା ଚାଲିଛି, ଏଥିପାଇଁ ଦାୟୀ କିଏ? ରାଜ୍ୟ ସରକାର ଏଥିପାଇଁ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? କିନ୍ତୁ ଏଠି ଚତୁରତାର ସହିତ ଜେଲ୍ ଡିଜି ଗୋଟେ ପଦ ଲେଖିଛନ୍ତି। ମୁଁ ଆପଣଙ୍କୁ ସେଇ ଅର୍ଡରରେ ମଧ୍ୟ କହିଦଉଛି ଯେ ଅର୍ଡରରେ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ପ୍ରମୋସନ ଦେଇ ଦିଆଗଲା, କିନ୍ତୁ ଏଇ ପ୍ରମୋସନ ଏବେ ଟ୍ରେନିଂ ପିରିୟଡରେ ବର୍ଷେ ରହିବେ ଏବଂ ହାଇକୋର୍ଟର ନିର୍ଦ୍ଦେଶ ଆସିବା ପରେ ଏଇ ପ୍ରମୋସନକୁ ଗ୍ରାଣ୍ଟେଡ କରାଯିବ। ହାଇକୋର୍ଟର ନିର୍ଦ୍ଦେଶ ପରେ ସ୍ପଷ୍ଟ ହେଇଯିବ ଯେ କଣ କରାଯିବ ଅର୍ଡରକୁ। କିନ୍ତୁ ଯେତେବେଳେ ଅଣ୍ଡର ଜୁରିଡିକ୍ସନ ମ୍ୟାଟର ରହିଛି, ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ 30 ଜୁନ 2025 ଶୁଣିବାକୁ ମଧ୍ୟ, ଶୁଣାଣିକୁ ମଧ୍ୟ ଅପେକ୍ଷା କରାଗଲା ନାହିଁ। ଏଠି ଜାଣିଶୁଣି ଜେଲ୍ ଡିଜି ଏଇ ପ୍ରମୋସନ ଅର୍ଡର ବାହାର କରିଛନ୍ତି ଏବଂ ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ହାଇକୋର୍ଟକୁ ମଧ୍ୟ ଇଣ୍ଟିମେଣ୍ଟ କରିବୁ। ଏଥିପାଇଁ ଆମେ ଦରକାର ପଡ଼ିଲେ ଜନସ୍ୱାର୍ଥ ମାମଲା ମଧ୍ୟ ଦାଖଲ କରିବୁ ଯେ ଜେଲ୍ ଡିପାର୍ଟମେଣ୍ଟର ଯୋଉ ଅରାଜକତା ଚାଲିଛି, ଜେଲ୍ ଡିପାର୍ଟମେଣ୍ଟର ଯୋଉ କରପସନ ଚାଲିଛି, ତାକୁ ବନ୍ଦ କରାଯାଉ। ଏବଂ ଜେଲ୍ ଡିଜି କାହିଁକି ଏଇଭଳି ଅର୍ଡର ପାସ୍ କଲେ? ଏଠି ଯୋଉ ଲେଖାଗଲା ଯେ ହାଇକୋର୍ଟଙ୍କର ଏଠି ଯୋଉ ଜେଲ୍ ଡିଜି ଯୋଉ ଅର୍ଡର ଲେଖିଛନ୍ତି ଯେ ଫାଇନାଲ ଆଉଟକମ୍ ଅଫ ହାଇକୋର୍ଟର ରିଟ୍ ପିଟିସନକୁ ମେନସନ କରାଯାଇଛି ସେଠି ଯେ ହାଇକୋର୍ଟର ନିର୍ଦ୍ଦେଶ ଯାହା ରହିବ ସେ ଅନୁଯାୟୀ ଅର୍ଡର କାମ କରିବ। କିନ୍ତୁ ଏଠି ମହାଶୟ କଣ କରିଛନ୍ତି ଯେ ଯୋଉ ପ୍ରମୋସନ ଦେଇଛନ୍ତି, ଏଇ ପ୍ରମୋସନକୁ ଆମେ ବିରୋଧ କରୁ। ଡିଜି ଲାଞ୍ଚ ନେଇ ଏଇ ସବ୍ ଆସିଷ୍ଟାଣ୍ଟ ଜେଲରରୁ ଆସିଷ୍ଟାଣ୍ଟ ଜେଲରକୁ ଯୋଉ ପ୍ରମୋସନ ଡିପିସି କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପୂର୍ବରୁ ଆକୁ ପବ୍ଲିଶ କରେଇଛନ୍ତି, ଯୋଉଟା ବେଆଇନ ଅଟେ ଏବଂ ହାଇକୋର୍ଟଙ୍କର ନିୟମ ମଧ୍ୟ ଉଲ୍ଲଂଘନ କରାଯାଇଛି। ଏଠି ସ୍ପଷ୍ଟ ଭାବରେ ଯେତେବେଳେ ରିଟ୍ ପିଟିସନରେ ମେନସନ କରାଯାଇଛି ଯେ ଯାହା ଏନେକ୍ସର ଦିଆଯାଇଛି ତାହା ହାଇକୋର୍ଟର ଫାଇନାଲ ଅର୍ଡର ଆସିବା ପରେ ତାହା କାର୍ଯ୍ୟକାରୀ କରାଯିବ, କିନ୍ତୁ ଏଠି ଜେଲ୍ ଡିଜି ଜାଣି ଶୁଣି ଏଇ ଅର୍ଡରକୁ ପାସ୍ କରେଇଛନ୍ତି ଏବଂ ଏଠି ତାକୁ ମଧ୍ୟ ମେନସନ କରାଯାଇଛି ଯେ ଆମେ ପ୍ରମୋସନ ଦେଇଦଉଛୁ, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଯାହା ରହିବ ସେ ଅନୁଯାୟୀ କାର୍ଯ୍ୟକାରୀ କରାଯିବ। କିନ୍ତୁ ଯେତେବେଳେ କୌଣସି ମ୍ୟାଟର ଅଣ୍ଡର ଜୁରିଡିକ୍ସନ ରହେ, ହାୟର ଫର୍ମରେ କୌଣସି ମ୍ୟାଟର ପେଣ୍ଡିଂ ରହେ, ସେଇ ସମ୍ବନ୍ଧୀୟ କୌଣସି ଅର୍ଡର ତଳିଆ ଅଫିସର ବାହାର କରିପାରିବେ ନାହିଁ। ତା ମାନେ ଏଠି ପ୍ରମାଣ କରିବାକୁ ଯାଉଛନ୍ତି ଯେ ଜେଲ୍ ଡିଜି ଯେ ଆମର ଯୋଉ ଅଯୋଗ୍ୟ ଜେଲ୍ ଡିଆଇଜି କୁ ଅବରୋଧ କରାଯାଉଥିଲା, ଅଯୋଗ୍ୟ ଜେଲ୍ ଡିଆଇଜି ମାନଙ୍କ ପଦବୀକୁ ଆମେ ବିରୋଧ କରୁଥିଲୁ, ତାହା ଠିକ ଅଛି ଏବଂ ଜେଲ୍ ଡିପାର୍ଟମେଣ୍ଟରେ ଯାହା ଚାଲିଛି ତାହା ଠିକ ଚାଲିଛି। ତେଣୁ ଆମେ ଏହାକୁ ଦୃଢ଼ ବିରୋଧ କରିବୁ ଏବଂ ଏହି ସମ୍ବନ୍ଧୀୟ ମାମଲା ମଧ୍ୟ ଦାଖଲ କରିବୁ ଯେ କାହିଁକି ଜେଲ୍ ଡିଜି ହାଇକୋର୍ଟ ନିର୍ଦ୍ଦେଶ ନ ମାନି ଏ ଡିପିସି କରେଇଛନ୍ତି। ଏବଂ ଆଗାମୀ ଦିନରେ ଯୋଉ ଡିପିସି ରହିଛି, ଆମେ ପୁନର୍ବାର ବିରୋଧ କରିଛୁ। ରାଷ୍ଟ୍ରପତିଙ୍କ ପାଖରେ ପୁନର୍ବାର 2 ଦିନ ପୂର୍ବରୁ ମାମଲା ଦାଖଲ କରିଛୁ। ଚିଫ ସେକ୍ରେଟାରୀଙ୍କୁ ଆମେ ଚିଫ ସେକ୍ରେଟାରୀଙ୍କୁ ମଧ୍ୟ ଚିଠି କରିଛୁ ଯେ ଜେଲର ଯୋଉ ରହିଛି ପ୍ରମୋସନ, ଜେଲରରୁ ସୁପରିଟେଣ୍ଡେଣ୍ଟ ପ୍ରମୋସନକୁ ଆମେ ବିରୋଧ କରିଛୁ ଏବଂ ଜେଲର ଇନଫ୍ରାଷ୍ଟ୍ରକ୍ଚର ଏବଂ ଜେଲର ଆସାମୀ ଯାହା ରହିଛି, କ୍ରାଇଟେରିଆ ରହିଛି, ତାହା ଫୁଲଫିଲ୍ ନହେଲା ପର୍ଯ୍ୟନ୍ତ ଏଇ ପ୍ରମୋସନକୁ ସ୍ଥଗିତ ରଖିବା ପାଇଁ ଆମେ ଦାବି କରିଛୁ। ଦେଖାଯାଉ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି ରହୁଛି, ନମସ୍କାର।